ଆସିଲେ, ମୋତେ କହିଲେ ଡିକିଟା ଖୋଲନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ଡିକି ଖୋଲି ଦେଉଛି। ଡିକି ଖୋଲିଦେଲେ, କହିଲେ ଲଗେଜଟା ରଖିଦିଅନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଲଗେଜ ଟେକି ପାରିବିନି। ନା ଠିକ୍ ଅଛି, ମୁଁ ଯିବିନି। ମୁଁ କହିଲି ହଉ, ଆପଣ ଯଦି ନ ଯିବେ ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଅଲଗା ରାଇଡ଼୍ ନେବି। ଏଠି ଛିଡ଼ା ହେଲା ପରେ ମୋତେ ପେମେଣ୍ଟ ବଢ଼ୁଛି, ଲକ୍ ପକେଇଦେବେ, ମୋତେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କି 150 ଟଙ୍କା ଫାଇନ୍ ଦେବାକୁ, ଆପଣ କ'ଣ ସେଇଟା ସବର କରିବେ? ଏତିକି କହିଲା ଭିତରେ ସେ ମୋ ସହିତ ମିସବିହେଭ୍ କରୁଛନ୍ତି, ତୁ ତା କରୁଛନ୍ତି ମୋ ସହିତ। ଆମେ ଗାଡ଼ି ଚଲାଉଛୁ ମାନେ ସେ କ'ଣ ଯାହା କହିବେ ସେଇଟାକୁ ଆମେ ବାଉଣ୍ଡ ହବୁ କି? ଆମେ ଆଉ କ'ଣଟା କରିପାରିବୁ ତାକୁ ଅଧିକା?
ଆପଣ ଗୋଟେ ସର୍ଭିସ ଦଉଛନ୍ତି ନା?
ଆଗେ ସେ ଆରମ୍ଭ କଲାଠୁ ସେଠୁ ତାପରେ ଆମେ କହିଲୁ।
ନାଇଁ, ଆପଣ ଗୋଟେ, ନାଇଁ, ଆଜ୍ଞା, ଆପଣ ଏତେ ରିଉଡ
ଫାଷ୍ଟ ମୁଁ ଏତିକି କଥା ତାଙ୍କୁ କହିଲି ଯେ ତାପରେ ସେ ମୋତେ ଫାଷ୍ଟ ଯେତେବେଳେ ଏଇ କଥା କହିଲେ, ମୁଁ କହିଲି ମ୍ୟାଡ଼ାମ୍, ରିକ୍ୱେଷ୍ଟ କଲି ପ୍ରଥମେ ବସିବା ପାଇଁକା। ଯେତେବେଳେ ମୋତେ ଯେତେବେଳେ ହାରାସମେଣ୍ଟ କଲେ, ସେତେବେଳେ ମୁଁ ବାଧ୍ୟ ହେଇକି ସେ ମୋତେ, ମୁଁ କହିଲି ମ୍ୟାଡ଼ାମ୍, ମୋ ହାତ ଭାଙ୍ଗି ଯାଇଛି, ମୁଁ ଲଗେଜଟା ଟେକି ପାରୁନି, ପ୍ଲିଜ୍ ସାର୍ ରଖିଦିଅନ୍ତୁ, ମୁଁ ଯାଇପାରିବି।
କଣ କହିକି ହାରାସମେଣ୍ଟ କଲେ?
ଠିକ୍ ଅଛି ମ୍ୟାଡ଼ାମ୍, ଆମେ କ୍ୟାନସଲ୍ କରିଦିଅନ୍ତୁ, ମୁଁ ପଳେଇବି। ଫାଷ୍ଟ ତାପରେ ଏବେ କହିନି 3 ଘଣ୍ଟା ସେ ମୋ ସାଙ୍ଗେ ଯୁକ୍ତି କଲା ପରେ, ଆପଣ ସେତେବେଳେ ନଥିଲେ, ମୁଁ ଯେତେବେଳେ କଥା ହେଉଥିଲି।